ମୁଁ ତ କିଛି କରିଦେବି, ହେଲେ ତମେ 600 ଟଙ୍କା ହେଲେ ବି ଦିଅ। ସେଇ କଥା ହିଁ ବି କହୁଛନ୍ତି। ତୁମର 800 ଟଙ୍କା କହିଲି ବୋଲି 800 ଟଙ୍କା ଦେଇଦେଲ କି? ନାଇଁ ଦେଇପାରିବ। 600 ଟଙ୍କା ଖଣ୍ଡେ ଦିଅ, ଏଠି ତିନି ଜଣ ଅଛୁ, 200 ଟଙ୍କା ତ ମାଲ ପିଇଦେବୁ।
ଶୁଣିଲେ ତ, ଟାଉନ ଟାଇଗର ଜିପ୍ରେ ବସିଛନ୍ତି ଆଉ 800 ଟଙ୍କା ପାଇଁ କହୁଛନ୍ତି।
ମୁଁ ତ କିଛି କରିଦେବି, ହେଲେ ତମେ 600 ଟଙ୍କା ହେଲେ ବି ଦିଅ। ସେଇ କଥା ହିଁ ବି କହୁଛନ୍ତି। ତୁମର 800 ଟଙ୍କା କହିଲି ବୋଲି 800 ଟଙ୍କା
ଏସବୁ ଦେଖିବା ପରେ ଆପଣ କିଛି ବୁଝିପାରୁନଥିବେ ଆଉ ମନରେ ପ୍ରଶ୍ନ ଆସୁଥିବ, ଇଏ ଟଙ୍କା କାହିଁକି ମାଗୁଛନ୍ତି? ଦର୍ଶକ ବନ୍ଧୁ, ଟଙ୍କା ସେ କାହିଁକି ମାଗୁଛନ୍ତି ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କାରଣ ଶବ ବ୍ୟବଚ୍ଛେଦ ଲାଗି ଏହି ବ୍ୟକ୍ତି ଜଣକ ମାଗୁଛନ୍ତି ଲାଞ୍ଚ। ବାପା ସାମ୍ନାରେ ପୁଅର ଜୀବନ ଚାଲିଗଲା। ଅପମୃତ୍ୟୁ ହୋଇଥିବାରୁ ଡାକ୍ତରଖାନାକୁ ପୋଷ୍ଟମର୍ଟମ କରିବା ଲାଗି ଶବ ବି ଆସିଲା। ହେଲେ ଦେଖନ୍ତୁ, ବ୍ୟବଚ୍ଛେଦ ପୂର୍ବରୁ କେମିତି ଚାଲିଛି ମୂଲଚାଲ।
ନହେଲେ ସବୁ ରିପୋର୍ଟ ଆମେ ସେଇ
ସିଏ ତାକୁ ନେବ ନା।
ଠିକ୍ ଅଛି, ନା ଦରକାର, ଠିକ୍ ଅଛି, ଠିକ୍ ଅଛି।
ମୟୂରଭଞ୍ଜ ରାଇରଙ୍ଗପୁର ଏ ଭିଡିଓ ସମସ୍ତଙ୍କୁ ବିଚଳିତ କରିଛି। ପୋଲିସ ଉପସ୍ଥିତିରେ ଜଣେ ଅସହାୟ ଗରିବ ବାପାକୁ ନିଜ ପିଲାର ଶବ ବ୍ୟବଚ୍ଛେଦ କରିବା ପାଇଁ 800 ଟଙ୍କା ଲାଞ୍ଚ ମଗାଯିବା ସହିତ ଟଙ୍କା ନଦେଲେ ରିପୋର୍ଟ ଦେବି ନାହିଁ, ଅଧା ଟଙ୍କା ଦେଲେ ଅଧା ରିପୋର୍ଟ ଦେବି ବୋଲି ଧମକ ଦେଇଛନ୍ତି ଡାକ୍ତରଖାନାର କର୍ମଚାରୀ।
ଛୁଆଟାକୁ କାଢ଼ିକି ପୋଷ୍ଟମର୍ଟମ କରିବା ପାଇଁ ନେଇକି ଗଲୁ। ପୋଷ୍ଟମର୍ଟମ କଲା ପରେ କେସ୍ ଚାଲୁ ହେବ କହିଲେ ଆମକୁ। ତାପରେ ରାଇରଙ୍ଗପୁର ପୋଷ୍ଟମର୍ଟମ କରିବା ପାଇଁ ନେଇକି ଯାଇଥିଲୁ। ରାଇରଙ୍ଗପୁରରେ ଆମକୁ ପଇସା ମାଗିଲେ, କହିଲେ 300 ଟଙ୍କା ଦିଅ, ଔଷଧ କିଣା ହେବ, ତାପରେ ପୋଷ୍ଟମର୍ଟମ ହେବ। ତାପରେ 300 ଟଙ୍କା ଦେଲି। ତାପରେ ପୋଷ୍ଟମର୍ଟମ ସରିଲା ପରେ ଆମକୁ କହୁଛନ୍ତି ଆଉ 800 ଟଙ୍କା ଦିଅ, ନହେଲେ ରିପୋର୍ଟ ପାଇବ ନାହିଁ କହୁଛନ୍ତି।
ମୟୂରଭଞ୍ଜ ମଣଦା ଅଞ୍ଚଳର ଜଣେ ପ୍ରସୂତିଙ୍କ ପ୍ରସବ ବେଦନା ହେବା ପରେ ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ପିଲା ଜନ୍ମ ହେବାର 2 ଦିନ ପରେ ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳା ଲାଗି ପିଲାର ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ମୃତ ଶିଶୁର ଶବ ବ୍ୟବଚ୍ଛେଦ ଲାଗି ମେଡିକାଲରେ ପହଞ୍ଚିଥିଲେ ବାପା ମା। ହେଲେ ଶବ ବ୍ୟବଚ୍ଛେଦ କରିବାକୁ ହେଲେ 800 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ ମେଡିକାଲର ଜଣେ କର୍ମଚାରୀ। ଏବେ ନୁହେଁ, ବହୁ ପୂର୍ବରୁ ବି ରାଇରଙ୍ଗପୁର ମେଡିକାଲରେ ଲାଞ୍ଚ କାରବାର ହେଉଥିବା ଖବର ପ୍ରକାଶ ପାଇବା ପରେ ଜଣେ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ପୁଣି ଥରେ କୁନି ପିଲାର ଶବ ବ୍ୟବଚ୍ଛେଦ ଲାଗି 800 ଟଙ୍କା ଲାଞ୍ଚ ମଗାଯାଉଥିବାର ଭିଡିଓ ଭାଇରାଲ ହେବା ପରେ ପୁଣି ଥରେ ବଢ଼ିଛି ଚର୍ଚ୍ଚା। ଭାଇରାଲ ଭିଡିଓ ସମ୍ପର୍କରେ ରାଇରଙ୍ଗପୁର ଏଡିଏମ୍କୁ ପଚାରିବାରୁ ସେ ଅନ୍ କ୍ୟାମେରା କିଛି କହିନଥିଲେ ବି ଯିଏ ଲାଞ୍ଚ ମାଗିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।